ପୁରୀରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 2036ରେ ବିକଶିତ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାର୍ଯ୍ୟ କରାଯାଉଥିବା କହିଛନ୍ତି ସୁରେଶ ପୂଜାରୀ। ସେପଟେ ମାଓ ପ୍ରବଣ ରାୟଗଡ଼ା ଜିଲ୍ଲାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ପରେଡରେ ସାମିଲ ହୋଇଥିଲେ। ଅନ୍ୟପଟେ ସୁନ୍ଦରଗଡ଼ ଯତରା ପଡ଼ିଆରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନର ମୋଟ 30ଟି ପରେଡ୍ ଟିମ୍ ଅଂଶଗ୍ରହଣ କରିଥିଲେ। ଅନ୍ୟପଟେ ଡେଲାଙ୍ଗରେ ମଧ୍ୟ ପାଳନ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ସାଧାରଣତନ୍ତ୍ର ଦିବସ ସେମିତି ଏ ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯୌବନ ଦେଇଦେଲେ। ସେ କ୍ରମରେ ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ଦେଶରେ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। 1857 ମସିହାର ଢେର ପୂର୍ବରୁ ଓଡ଼ିଶା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଲା, ଅସ୍ତ୍ର ଉଠେଇଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକିରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ ଏବଂ ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ। ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି।
ଆମେ ଭାରତର ସମ୍ବିଧାନରେ ଯେଉଁ ବି ଆଇଡ଼ିଆଲ୍ସ ଅଛି, ତାକୁ ମାନିକି ଆମେ ଆହୁରି ଆଗକୁ ବଢ଼ିବା କଥା, ତାକି ଆମେ ଯେମିତି ଗୋଟେ ସୁନ୍ଦର ସମୃଦ୍ଧ ସୁନ୍ଦରଗଡ଼, ତାପରେ ଗୋଟେ ସୁନ୍ଦର ସମୃଦ୍ଧ ଓଡ଼ିଶା ଗଠନ କରିପାରିବା। ଆମ ସମସ୍ତଙ୍କର ପରିଶ୍ରମ, ଆମ ସମସ୍ତଙ୍କ ସଂକଳ୍ପ, ଆମ ସମସ୍ତଙ୍କ ଦାୟିତ୍ୱ କର୍ତ୍ତବ୍ୟରେ ହିଁ ଆମେ ସମ୍ବିଧାନ ଅନୁସାରେ ସେ ଜିନିଷ ଗୁଡ଼ା ହାସିଲ କରିବା ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏବଂ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଉତ୍ସାହ ଉଦ୍ୟମ ସହିତ ଏଇଥିପାଇଁ ଚେଷ୍ଟା କରିବା ପାଇଁ ଅନୁରୋଧ କରିବି।
ଆମେ ଜିଲ୍ଲା ପାଇଁ ସମସ୍ତେ ସଫଳତା ପାଇଁ, ଅଗ୍ରଗତି ପାଇଁ, ଉନ୍ନତି ପାଇଁ ପ୍ରୟାସ କରିବା ଏବଂ ଜିଲ୍ଲା ପ୍ରଶାସନ ସେତିକି ବେଳେ ସମ୍ବେଦନଶୀଳ ହୁଏ ଏବଂ ଗତିଶୀଳ ହୁଏ, ଯେତେବେଳେ ଜିଲ୍ଲାବାସୀମାନଙ୍କର ଭଲ ପାଇବା ଥାଏ। ମୋର ଦୀର୍ଘ ଦେଢ଼ ବର୍ଷ ହେଲା ଯାହା ସହଯୋଗିତା ସହଭାଗିତା ପାଉଛି ଜିଲ୍ଲାବାସୀଙ୍କ ଠାରୁ, ତାହା ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଯୋଜନାକୁ ହାତକୁ ନେଲେ, ଯେଉଁ ସରକାରୀ ଯୋଜନାକୁ ପ୍ରଣୟନ କଲେ, ତାହା ଶତ ପ୍ରତିଶତ ପ୍ରଣୟନ ହେଉଛି।